ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଆପଣମାନଙ୍କୁ ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଏଇଟା ହେଉଛି ସେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଆଉ ଗୋଟେ ପାର୍ଟ। ମତଲବ ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ବାହାରି ସାରିଲା ପରେ ଆମେ ଏଠି ଡ୍ୟାମ୍ ଟନେଲକୁ ଭିଜିଟ୍, ତାକୁ ବି ମୋଦିଜୀ ହିଁ ବନେଇଛନ୍ତି ଆଉ ତାର ନାଁ ସର୍ଦ୍ଦାର ସରୋବର ଡ୍ୟାମ୍ ଦେଇଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ। ଏଇ ଜାଗାଟା ସତରେ ବହୁତ ବଢ଼ିଆ ଜାଗା ଆଉ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ପରିପୂର୍ଣ୍ଣ।
ଏଇଟା ହେଉଛି ସର୍ଦ୍ଦାର ସରୋବର ଡ୍ୟାମ୍, ଯୋଉଟାକି ସେଇ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଅଛି।
ବହୁତ ଭଲ ଲାଗିଲା ଆମ ସମସ୍ତଙ୍କୁ ବୁଲିକି ଆଉ ଆପଣଙ୍କୁ ବି ନିହାତି ଭାବରେ ଭଲ ଲାଗିବ। ଦେଖନ୍ତୁ ସର୍ଦ୍ଦାର ସରୋବର ଡ୍ୟାମ୍।
କେତେ ବଡ଼ ଡ୍ୟାମ୍। ଏଇଟା ହେଉଛି ନର୍ମଦା ନଦୀର ପାଣିଟାକୁ ଡ୍ରେନେଜ୍ କରାହେଉଛି। ଏଇଟା ହେଉଛି ନର୍ମଦା ନଦୀ। ଏଥିରୁ ଇଲେକ୍ଟ୍ରିସିଟି ମଧ୍ୟ ଉତ୍ପାଦନ କରାହେଉଛି। କଣ କରିବେ କେତେ ଭ୍ୟୁ ପଏଣ୍ଟଟା ଦେଖିଦିଅନ୍ତୁ।
ତାପରେ ସେଇଠି ପାଖରେ ଭ୍ୟାଲି ଅଫ୍ ଫ୍ଲାୱାର୍ସ ଥିଲା, ବିଭିନ୍ନ ପ୍ରକାର ଫୁଲ ଥିଲା, ବିଭିନ୍ନ ପ୍ରକାର ଫୁଲ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆମେ ଏବେ ଆଉ ଗୋଟେ ଜାଗାକୁ ଯାଉଛୁ, ଯେଉଁଟାକି ସେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ହିଁ ଅଛି। ତା ଭିତରେ ବସ୍ର ବ୍ୟବସ୍ଥା ଅଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, କାହିଁକିନା ବହୁତ ବହୁତ ଦୂରରେ ଅଛି। ବଟ୍ ସେଇଟା ଇନକ୍ଲୁଡ଼ିଂ ଷ୍ଟାଚ୍ୟୁ ଅଫ୍ ୟୁନିଟି।